ଅକ୍ସିଜେନ୍ ଗାଡ଼ି ଦୁର୍ଘଟଣା, 33 କେଭି ବିଦ୍ୟୁତ ଖୁଣ୍ଟକୁ ବାଡ଼େଇଲା ଅକ୍ସିଜେନ୍ ଭର୍ତ୍ତି ପିକଅପ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ କିଛି ଅକ୍ସିଜେନ୍ ଟାଙ୍କି ବାଲେଶ୍ୱର ଦେଇ ଫେରୁଥିବା ବେଳେ ନୀଳଗିରି ଥାନା ସେରଗଡ଼ ନୀଳଗିରି ଉଦଳା 19 ନମ୍ବର ରାଜ୍ୟ ରାଜପଥ ବାଉଁଶନାଳ ଛକରେ ଏକ 33 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଫଳରେ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ଖୁଣ୍ଟର ମରାମତି ପାଇଁ ବିଭାଗର କିଛି କର୍ମଚାରୀ ଗାଡ଼ି ଡ୍ରାଇଭରଙ୍କୁ ଟଙ୍କା ମାଗିଥିଲେ, ନହେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଡ୍ରାଇଭର ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ ସମୟରେ ଅକ୍ସିଜେନ୍ ଜରୁରୀ ସେବା ହୋଇଥିବା ବେଳେ ଗାଡ଼ିକୁ ଅଟକାଇବା କେତେଦୂର ଯଥାର୍ଥ, ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।
ଶୁଭଙ୍କର ମାନା। ଏ ଆଖି ଟିକେ ଲାଗିଥିଲା ବୋଲି ହେଉଛି ବାଡ଼େଇ ହେଲା ଟିକେ ପିଲକୁଟିର। ଅକ୍ସିଜେନ୍ ଥିଲା। ବାଲେଶ୍ୱରରୁ କପ୍ତିପଦା ନେଇଥିଲି। ଅଟକେଇଥିଲା ଏଠି ପିଲକୁଟି ଭାଙ୍ଗିବା ଯୋଗୁରୁ। ଏ ପିଲକୁଟି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରୁ ଅଟକେଇଥିଲେ। 15,000 ଟଙ୍କା ଫାଇନ୍ ମାଗୁଛି, ପ୍ଲସ୍ ହେଉଛି ସଜ କରତେ କହୁଛନ୍ତି। ଆଉ କହୁଛି ଏଇଠି ସଜ କରିକି ଦେଇକି ଯାଅ। ପଇସା ପତ୍ର 15,000 ଟଙ୍କା ଦେଇକି ଯାଅ, ନହେଲେ ନାହିଁ ସଜ କରିକି ଦେଇକି ଯାଅ।
ଅକ୍ସିଜେନ୍ ନେଇକି ଯାଉଛ, ଏଇଟା କ'ଣ ଜରୁରୀ ସେବା, ତମକୁ ଅଟକେଇବା କଥା କି?
ନା, ଆମକୁ ତ ଅଟକେଇଲେ। ଏକରେ ତ ଗାଡ଼ିରେ ପ୍ରୋବ୍ଲେମ୍ ଥିଲା, ଦୁଇରେ ହେଉଛି ଅଟକେଇଲେ ଯେ ହେଉଛୁ ଗାଡ଼ି ଏଇଠି ଜରିମାନା ଦେଇକି ଯାଅ ବୋଲି କହିଲେ, ମାଲିକକୁ କହିଲେ।
ମାଲିକ ଜଣେଇଛ?
ଆଜ୍ଞା।
କ'ଣ କହିଲେ ମାଲିକ?
ମାଲିକକୁ ଆସିଛୁ ବୋଲି କହିଲେ। ଆଉ